ନବଗ୍ରହ ସ୍ତୋତ୍ରଂ। ରବି ଜବାକୁସୁମ ସଙ୍କାଶं କାଶ୍ୟପେୟ ମହାଦ୍ୟୁତିं ଦନ୍ତାରି ସର୍ବପାପଘ୍नं ପ୍रणोतोऽस्मि ଦିବାକରं। ଚନ୍ଦ୍ର ଦିବ୍ୟଶଙ୍ଖତୁଷାରାଭं କ୍ଷୀରଧନ ସମ୍ଭବ ନମାମି ଶଶନଭକ୍ତ୍ୟା ଶମ୍ଭୁମୁକୁଟଭୂଷଣ। ମଙ୍ଗଳ ଧରଣୀଗର୍ଭ ସମ୍ଭୂतं ବିଦ୍ୟୁତପୁଞ୍ଜ ସମପ୍ରଭं କୁମାରं ଶକ୍ତିହସ୍तं च ଲୋହିତାଙ୍ଗं ନମାମ୍ୟହं। ବୁଧ ପ୍ରିୟଙ୍ଗୁକଣିକାଶ୍ୟାମं ରୂପେଣ ପ୍ରତିମ୍ବୁଧं ସମ୍ୟ ସର୍ବଗୁଣୋପେतं तं ନମାମି ଶଶନସୂतं। ବୃହସ୍ପତିं ଦେବତାନାं ଶିରं ଚ ଗୁରୁକନକସନ୍ନିଭं ବନ୍ଦେ ଭୂतं ତ୍ରିଲୋକେଶं तं ନମାମି ବୃହସ୍ପତିं। ଶୁକ୍ର ନମୋକ୍ୟं ଦନ୍ତୁମୁରଲାଭं ଦତ୍ତନାୟं परं गुरुं सर्वशस्त्रपवक्त्रार्यं भागर्भ प्रणमाम्यहं। ଶନି ନୀଲାଞ୍ଜनं समाभासं ରବିପୁତ୍ରं ଯମାଗ୍ରଜं ଛାୟାମାର୍ତ୍ତଣ୍ଡସମ୍ଭୂतं तं ନମାମି ଶନିଶ୍ଚରम्।
ମାମା, ତମେ ଏତେ ସୁନ୍ଦର ଶ୍ଲୋକଟି ଗାଇଥିବାରୁ ଆମ ତରଫରୁ ଗୋଟେ ଉପହାରଟି ନବ, ହେଲା? ତମ ପାଇଁ ଗୋଟେ ଉପହାର। ଧନ୍ୟବାଦ। ମ୍ୟାଡାମ, ଏମିତି କିଛି ଘଟଣା ଘଟିଛି କିମ୍ବା କୋଉ ଠାକୁରଙ୍କୁ ବେଶୀ ମାନନ୍ତି?
ମୁଁ ଜଗନ୍ନାଥଙ୍କୁ ବହୁତ ମାନେ।
ଜଗନ୍ନାଥଙ୍କୁ ନେଇ କିଛି ଏମିତି ଅନୁଭୂତି ଅଛି ଯାହା ଆମ ସହିତ ବାଣ୍ଟିବେ?
ମୁଁ ପୁନେରେ ରହୁଥିଲି। 2 ବର୍ଷ ତଳେ ମୋର ଆସିଥିଲି ଘରକୁ, ବହୁତ ଯିବାକୁ ଇଚ୍ଛା ହେଉଥିଲା, କିନ୍ତୁ ବର୍ଷା ଜୋରରେ ହେଉଥିଲା। ସେତେବେଳେ ବି ରଥଯାତ୍ରା ଚାଲିଥିଲା, ବହୁତ ଭିଡ଼ ବି ଥିଲା। ଆଉ ମୁଁ ପୁରା ଜିଦ୍ଦି କଲି, ମୁଁ ଯିବି, ଯାହା ବି ହେଲେ ଆସିଛି ଏଥର, ଯାହା ବି ହଉ ଯିବି। ତାପରେ କ'ଣ ହେଲା, ସମସ୍ତେ ମିଶିକି ଯାଇଥିଲୁ, ଭଲରେ ଦର୍ଶନ କରିକି 2-3 ଥର ଦର୍ଶନ କରିକି ଆସିଲୁ। ହଁ, ସେଇଟା ମୋତେ ବହୁତ ଭଲ ଲାଗିଥିଲା ଆଉ ମନେ ବି ରହିଲି ସବୁଦିନ।
ସାର୍, ଆପଣ ମ୍ୟାଡାମକୁ ନେଇ ବାଲିଯାତ୍ରା ବୁଲିବା ପାଇଁ ଆସିଛନ୍ତି। ବାଲିଯାତ୍ରା କ'ଣ ପାଇଁ ପାଳନ କରାଯାଏ ଜାଣିଛନ୍ତି?
ବାଲିଯାତ୍ରା ଆମର ସାଧବ ପୁଅମାନେ ଯେଉଁ ଆଗରୁ ଯାଉଥିଲେ ବୋଇତ ବନ୍ଦାଣ କରିକି ବେପାର କରିବା ପାଇଁ ଜାଭା, ସୁମାତ୍ରା, ବାଲି, ତ ତାଙ୍କୁ ମନେ ରଖିବା ପାଇଁ ଏଇ ଦିନଟିକୁ ଆମେ ଇଏ କରୁଛେ, ପାଳନ କରୁଛେ। ଆଉ ଏହା ଏବେ କଟକରେ ଏବଂ ଭୁବନେଶ୍ୱରରେ ବି ହେଲାଣି, ପାଳିତ ହେଲାଣି।
ସାର୍, ଆପଣ ସେମିତି କୋଉ ଠାକୁରଙ୍କୁ ବେଶୀ ମାନନ୍ତି, ଏମିତି କିଛି ଅନୁଭୂତି?
ଜଗନ୍ନାଥଙ୍କୁ, ଯେହେତୁ ସେ ଆମର ଆରାଧ୍ୟ ଦେବତା, ମୁଁ ତାଙ୍କୁ ତ ମାନେ ବେଶୀ। ମୁଁ ଯେହେତୁ ବାହାରେ ଥିଲି ବହୁତ ବର୍ଷ ଚେନ୍ନାଇରେ, ମୁଁ ତିରୁପତି ବାଲାଜୀ ବି ଯାଇଛି ବହୁତ ଥର, ସିଏ ବି ସେଇ ବିଷ୍ଣୁ। ମୁଁ ମାନେ 14 ଥର ଯାଇଛି ସେଇଠିକି, ମାନେ ସେ ମନ୍ଦିରକୁ ପାହାଚ ଚଢ଼ି ଚଢ଼ିକି ବି ଯାଇଛି। ଆଉ ସେଇଟା ମୋର ଗୋଟେ ମାନେ ଅନୁଭୂତି, ଯେଉଁଟାକି ଯେ 3500 ପାହାଚ ଚଢ଼ିକି ମୁଁ ଯାଇଛି ଥରେ ପୁରା ଉପରକୁ, ମାନେ ଜମା ନ ବସିକି ବି ଆଜ୍ଞା।
କଥା କହିଲେ, ଯେତେବେଳେ ଭକ୍ତ ଅନ୍ତରରୁ ଠାକୁରଙ୍କୁ ଡାକନ୍ତି, ସେତେବେଳେ ହଠାତ୍ କି ଶକ୍ତି ପଳେଇ ଆସେ ଏବଂ ଠାକୁରଙ୍କ ପାଖେ ଆମେ ଯେମିତି ହେଲେ ବି ପହଞ୍ଚି ଯାଇଥାଉ। ଆମ ପାଖରେ କିଛି ପ୍ରଶ୍ନ ରହିଛି, ଯଦି ଆପଣମାନେ ସଠିକ ଉତ୍ତର ଦିଅନ୍ତି ତେବେ ଆପଣଙ୍କୁ ଉପହାର ଦିଆଯିବ। ମ୍ୟାଡ଼ାମ, ଆପଣଙ୍କ ପାଇଁ ପ୍ରଶ୍ନ ରହୁଛି, ପୌରାଣିକ ଆଧାରରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ କ୍ଷେତ୍ରପାଳଙ୍କ ନାମ କ'ଣ? କପିଳନାଥ, ପରଶୁରାମେଶ୍ୱର, ଅନନ୍ତ ବାସୁଦେବ, ଭୀମେଶ୍ୱର।
ଅନନ୍ତ ବାସୁଦେବ, ଅନନ୍ତ ବାସୁଦେବ।
ଭାବୁଛନ୍ତି ସଠିକ ଉତ୍ତର ଦେଇଛନ୍ତି? ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଅନନ୍ତ ବାସୁଦେବ।
ଆପଣ ଦୁଇ ଜଣ ଯାକ ସଠିକ ଉତ୍ତର ଦେଇଛନ୍ତି, ଅନନ୍ତ ବାସୁଦେବ ସଠିକ ଉତ୍ତର। ଆମ ଭକ୍ତି ଓଡିଶା ତରଫରୁ ଆପଣଙ୍କୁ ଉପହାର। ଧନ୍ୟବାଦ ଆସିଥିବାରୁ।
Thank you so much.
Thank you, thank you.